ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଲୋ ବିପି ବିଷୟରେ, ଯେଉଁଟାକି ଓଡ଼ିଆରେ ନୀଚ ରକ୍ତଚାପ କୁହାଯାଏ ବା କମ୍ ରକ୍ତଚାପ ବୋଲି କୁହାଯାଏ। ବିପି ମିନ୍ସ ବ୍ଲଡ୍ ପ୍ରେସର। ତ ଯଦି ଆପଣମାନେ ଲୋ ବିପିରେ ଆକ୍ରାନ୍ତ ଥାଆନ୍ତି, ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ଲୋ ବିପିରେ ଆକ୍ରାନ୍ତ ନାହାନ୍ତି, ସେମାନେ ଚାହୁଁଥାନ୍ତି ଭବିଷ୍ୟତରେ ସେମାନେ ଲୋ ବିପିରେ ଆକ୍ରାନ୍ତ ନ ହୁଅନ୍ତୁ, ସେମାନେ ମଧ୍ୟ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି ଲୋ ବିପିର କାରଣ, ତାର ଲକ୍ଷଣ ଏବଂ ତାର ଘରୋଇ ଉପଚାର। ତ ପ୍ରଥମେ ଆମେ ଜାଣି ରଖିବୁ ଲୋ ବିପିର କାରଣ। ସୋ ଦର୍ଶକ ବନ୍ଧୁ, ୟାର ଯେଉଁ ପ୍ରଥମ କାରଣ, ଆପଣ ଅଣ୍ଡର ୱେଟ୍ ୟା ଓଭର ୱେଟ୍, ମିନ୍ସ ଆପଣଙ୍କର ଓଜନ ବଢ଼ିଲେ ବି ଆପଣଙ୍କ ପାଖରେ ଲୋ ବିପି ଦେଖାଯାଏ, ୟା ତ ଆପଣଙ୍କର ଓଜନ କମିଲେ ବି ଆପଣଙ୍କ ପାଖରେ ଲୋ ବିପି ଦେଖାଯାଏ। ୟାର ଦ୍ୱିତୀୟ କାରଣ, ଯଦି ଆପଣ ଏମିତି କିଛି ମେଣ୍ଟାଲି ଟେନସନରେ ରହୁଥାନ୍ତି, ସିଏ ଆପଣଙ୍କ ପର୍ସନାଲ ଟେନସନ୍ ହେଉ ୟା ତ ଫ୍ୟାମିଲି ଟେନସନ୍ ହେଉ, ଯେକୌଣସି ଟେନସନରେ ଯଦି ଆପଣ ରହୁଥାନ୍ତି, ତ ଆପଣଙ୍କ ପାଖରେ ଲୋ ବିପି ଦେଖାଯାଏ। ଇଏ ଟେନସନରେ ବି ଆପଣଙ୍କ ବିପି ହାଇ ହେଇଥାଏ। ଯେହେତୁ ଏ ଭିଡ଼ିଓରେ ଆମେ ଲୋ ବିପି ବିଷୟରେ ଆଲୋଚନା କରୁଛୁ, ସେଇଥିପାଇଁ ମୁଁ ଲୋ ବିପି ବିଷୟରେ କହୁଛି। ଯଦି ଆପଣମାନେ ହାଇ ବିପି ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ଇଏ ଯେଉଁ I button ଦେଖାଯାଉଛି, ଏଠି କ୍ଲିକ୍ କରି ଆପଣ ହାଇ ବିପି ବିଷୟରେ, ମାନେ ଉଚ୍ଚ ରକ୍ତଚାପ ବିଷୟରେ ଆପଣ ଜାଣିପାରିବେ। ନଚେତ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ବି ଦେଇଦେବି, ଆପଣ ସେଠି ବି କ୍ଲିକ୍ କରିକି ଆପଣ ଜାଣିପାରିବେ। ତ ୟାର ତୃତୀୟ କାରଣ, ଯଦି ଆପଣମାନେ ଏମିତି କିଛି ଏଲୋପାଥି ମେଡ଼ିସିନ ଖାଉଛନ୍ତି, ସେ ଏଲୋପାଥି ମେଡ଼ିସିନ ସାଇଡ୍ ଇଫେକ୍ଟ ୟା ରିଆକ୍ସନରେ ବି ଆପଣଙ୍କର ଲୋ ବିପି ହେବାର ସମ୍ଭାବନା ଥାଏ। ଚତୁର୍ଥ କାରଣ, ଏମିତି କିଛି ରୋଗରେ ଆପଣମାନେ ଆକ୍ରାନ୍ତ ଅଛନ୍ତି, ଯେଉଁଟାକି ବହୁତ ଦିନରୁ ଆପଣଙ୍କର ଚିକିତ୍ସା ଚାଲିଛି, ଯେମିତିକି କିଡ଼ନୀ ରୋଗ, ହାର୍ଟ ରୋଗ, ବ୍ରେନ୍ ରୋଗ। ଏମିତି ଯଦି କିଛି ରୋଗରେ ଆପଣ ବହୁତ ଦିନରୁ ମେଡ଼ିସିନ ଖାଇ ଆସୁଥାନ୍ତି, ତେବେ ମଧ୍ୟ ଆପଣମାନଙ୍କ ପାଖରେ ଲୋ ବିପି ହେବାର ସମ୍ଭାବନା ଥାଏ। ପଞ୍ଚମ କାରଣ, ଯଦି ଆପଣମାନେ ଏମିତି କିଛି ନିଶା କରୁଥାନ୍ତି ବା ନିଶାରେ ଲିପ୍ତ ଥାଆନ୍ତି, ତ ତାହେଲେ ଆପଣମାନଙ୍କ ପାଖରେ ଲୋ ବିପିର ଦେଖାଯାଏ। କାହିଁକି ଆଜିକାଲିର ଯେଉଁ ଆପଣମାନେ ନିଶା ସବୁ କରୁଛନ୍ତି, ସେଥିରେ ବହୁତ ମାତ୍ରାରେ ଆଲକୋହଲ ଥାଏ, ବହୁତ ମାତ୍ରାରେ ନିକୋଟିନ୍, ଟେନିନ୍, କେଫିନ୍, ଏମିତି ବହୁତ ପ୍ରକାର ସବୁ କେମିକାଲ ଥାଏ। ଯଦି ଆପଣମାନେ ଏମିତି ସବୁ ନିଶା କରୁଥାନ୍ତି ବା ନିଶାରେ ଲିପ୍ତ ଥାଆନ୍ତି, ତ ତାହେଲେ ଆପଣମାନଙ୍କର ବିପି ଲୋ ହେବାର ବହୁତ ସମ୍ଭାବନା ଥାଏ। ତ ଦର୍ଶକ ବନ୍ଧୁ, ଏମିତି କରି ବହୁତ ଗୁଡ଼ାଏ କାରଣ ଥାଏ ଲୋ ବିପି ହେବାର। ସେଥିରୁ ଏଇ ଯେଉଁ ପାଞ୍ଚଟି କାରଣ କହିଲି, ଏସବୁ ମୁଖ୍ୟ କାରଣ। ତ ଚାଲନ୍ତୁ, ଏବେ ଆମେ ଜାଣି ରଖିବୁ ଲୋ ବିପି ହେବାର ଲକ୍ଷଣ। ଏହାର ପ୍ରଥମ ଲକ୍ଷଣ, ଆପଣଙ୍କୁ ବହୁତ ଦୁର୍ବଳ ଲାଗିବ। ଆପଣ ଯେତେବେଳେ ଶୋଇଥିବେ ବା ଯେତେବେଳେ ବସିଥିବେ, ଯେତେବେଳେ ବି ଉଠିବା ପାଇଁ ଆପଣ ଚେଷ୍ଟା କରିବେ, ଆପଣଙ୍କୁ ପୁରା ଅନ୍ଧାର ଭଳିଆ ଦେଖାଯିବ ଏବଂ ମୁଣ୍ଡ ବୁଲିବ। ଏହାର ଦ୍ୱିତୀୟ ଲକ୍ଷଣ, ସମୟ ସମୟରେ ଆପଣ ବେହୁସ ହେଇଯିବେ, ମିନ୍ସ ଆପଣଙ୍କର ସେନ୍ସ ପଳେଇବ। ଏମିତି କେଉଁଠି ବସିଥିବେ ବା ଏମିତି କିଛି କାମ କରୁଥିବେ, ଏମିତି କାହା ସହିତ କଥା ହେଉଥିବେ, ଏମିତି ମୁଣ୍ଡ ବୁଲେଇଯିବ, ଅଟୋମେଟିକ୍ ଆପଣଙ୍କ ସେନ୍ସ ପଳେଇବ। ମଝିରେ ମଝିରେ ଆପଣ ଲକ୍ଷ୍ୟ କରିବେ, ଯେଉଁମାନଙ୍କର ଲୋ ବିପି ଥାଏ, ତ ସେମାନଙ୍କର ସେନ୍ସ ପଳେଇବ, ପୁଣି ଅଟୋମେଟିକ୍ କିଛି ସମୟ ପରେ ସେନ୍ସ ଆସିଯିବ। ତୃତୀୟ ଲକ୍ଷଣ, ଯେତେବେଳେ ଆପଣମାନେ ରାତିରେ ଶୋଇବା ପାଇଁ ଚେଷ୍ଟା କରିବେ, ମିନ୍ସ ଆପଣଙ୍କ ପାଖରେ ଲୋ ବିପି ଅଛି ଆଉ ଆପଣମାନେ ଯେତେବେଳେ ରାତିରେ ଶୋଇବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ଠିକ୍ସେ ନିଦ ହେବନି। ଯେତେ ସବୁ ଆପଣ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରୁଥିବେ, ଆପଣଙ୍କୁ ଠିକ୍ସେ ଭୋକ ହେବନି, ଆପଣ ଠିକ୍ସେ ଖାଇପାରିବେନି। ଆଉ ଯଦି ବି ଆପଣ ପେଟ ଭରି ଖାଇବେ, ତ ଆପଣଙ୍କୁ ସବୁବେଳେ ଲାଗିବ ଯେ ଆପଣ କିଛି ଖାଇନାହାନ୍ତି, ମିନ୍ସ ଆପଣଙ୍କୁ ସବୁବେଳେ ଦୁର୍ବଳ ଲାଗିବ। ଚତୁର୍ଥ କାରଣ, ଆପଣ ସଦାବେଳେ ଟେନସନରେ ରହିବେ। ଏମିତି ଆପଣମାନେ ସବୁବେଳେ ଚାହିଁବେ କାହାରି ସହିତ କଥା ନ ହେବା ପାଇଁ। ଆପଣମାନଙ୍କ ପାଖରେ ଏମିତି ଯଦି କେହି କଥା ହେଉଛି ବା ଏମିତି କିଛି ଆୱାଜ ହେଉଛି, ୟା ତ ଆପଣଙ୍କ ପାଖରେ ଟିଭି ଚାଲିଛି, ଏମିତି କିଛି ଅଡ଼ିଓ ପ୍ଲେ ହେଉଛି, ଏମିତି କିଛି ଯଦି ଆୱାଜ ଆପଣଙ୍କ କାନକୁ ଆସେ, ତ ଆପଣଙ୍କୁ ବହୁତ ଇରିଟେଟ୍ ଲାଗିବ, ମାନେ ଆପଣ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ କରିବେ। ଆପଣମାନେ ଚାହିଁବେ ସବୁବେଳେ ପିସଫୁଲ୍ ଆଣ୍ଡ ଶାନ୍ତି ଜାଗାରେ ରହିବା ପାଇଁ। ପଞ୍ଚମ କାରଣ, ଆପଣଙ୍କ ଆଇସାଇଟ୍ରେ ପ୍ରୋବ୍ଲେମ୍ ଆସିବ, ମିନ୍ସ ଆପଣ ଯାହା ବି ଦେଖିବେ, ଆପଣଙ୍କୁ ଝାପ୍ସା ଝାପ୍ସା ଦେଖାଯିବ, ମାନେ ଆପଣଙ୍କୁ ଠିକ୍ସେ ଦେଖାଯିବନି। ଦର୍ଶକ ବନ୍ଧୁ, ଇଏ ଯେଉଁ ଲକ୍ଷଣ କହିଲି, ଯେଉଁଟାକି ଆପଣ ଆଖିକୁ ଝାପ୍ସା ଝାପ୍ସା ଦେଖାଯିବ, ଯଦି ଆପଣମାନେ ଠିକ୍ସେ ଟ୍ରିଟମେଣ୍ଟ ନେଉନଥାନ୍ତି ଲୋ ବିପିରେ, ଇନ୍ ଫ୍ୟୁଚରରେ ଆପଣଙ୍କ ଆଇସାଇଟ୍ରେ ବହୁତ ସିଭିୟର ପ୍ରୋବ୍ଲେମ୍ ହେବାର ଦେଖାଯାଇଥାଏ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ଲୋ ବିପିର କାରଣ ଏବଂ ଲକ୍ଷଣ। ଚାଲନ୍ତୁ, ଏବେ ଆମେ ୟାର ଘରୋଇ ଉପଚାର ବିଷୟରେ ଜାଣିନେବୁ। ଘରୋଇ ଉପଚାର ବିଷୟରେ ଆମେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି ଯେଉଁ ଲୋ ବିପି ଆମେ କହୁଛୁ, ତ କେତେ ରହିବା ଦରକାର, କେତେ ରହିଲେ ଆପଣଙ୍କ ପାଖରେ ଆପଣମାନେ ଜାଣିବେ ଯେ ଲୋ ବିପି। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ବିପି ଥାଏ 120/80, ଯେଉଁଟାକି ନର୍ମାଲ କୁହାଯାଏ। 120 ଯେଉଁ ଥାଏ ତାକୁ ସିଷ୍ଟୋଲିକ୍ କୁହାଯାଏ ଆଣ୍ଡ 80କୁ ତାକୁ ଡାୟଷ୍ଟୋଲିକ୍ କୁହାଯାଏ। ଆପଣମାନେ ଜାଣିପାରିଲେ ଯେ 120କୁ ସିଷ୍ଟୋଲିକ୍ କୁହାଯାଏ ଏବଂ ତଳେ ଯେଉଁଟା ରୁହେ 80, ସେଟାକୁ ଡାୟଷ୍ଟୋଲିକ୍ କୁହାଯାଏ। ତ 10 ପ୍ଲସ୍ ମାଇନସ୍ ମିନ୍ସ ଏଥିରୁ ଆପଣ 10 ମାଇନସ୍ କରିଦିଅନ୍ତୁ ଆଉ 10 ପ୍ଲସ୍ କରିଦିଅନ୍ତୁ। 10 ଯଦି ପ୍ଲସ୍ କରିଦେବେ ତ 130/90 ହେଇଯିବ, ଆଉ ଯଦି 10 ମାଇନସ୍ କରିଦେବେ ତାହେଲେ 110/70 ହେଇଯିବ। ଯେହେତୁ ଏ ଭିଡ଼ିଓରେ ଆମେ ଲୋ ବିପି ବିଷୟରେ ଆଲୋଚନା କରୁଛୁ, ଆପଣଙ୍କର 110 ବାଇ ଯଦି 70, ମିନ୍ସ 110 ସିଷ୍ଟୋଲିକ୍ ରହିବ ଏବଂ 70 ଡାୟଷ୍ଟୋଲିକ୍ ରହିବ। 110/70ରୁ କମ୍ ହେଲା, ମିନ୍ସ 110 ସିଷ୍ଟୋଲିକ୍ ଏବଂ 70 ଡାୟଷ୍ଟୋଲିକ୍, ତାଠୁ ଯଦି ବ୍ଲଡ଼ ପ୍ରେସର ଆପଣ କମ୍ ହୁଏ, ତ ତାହେଲେ ତାକୁ ଆପଣମାନେ କହିବେ ଲୋ ବିପି। ଯେତେବେଳେ ଇଏ ଲୋ ବିପି ହେବ, ତ ସେତେବେଳେ କ'ଣ କ'ଣ ସବୁ ଘରୋଇ ଉପଚାର ନେବେ, ସେ ବିଷୟରେ ଚାଲନ୍ତୁ ଆମେ ଜାଣି ରଖିବୁ। ତ ଏଥିରେ ମୁଁ ଆପଣମାନଙ୍କୁ ପାଞ୍ଚଟି ଟିପ୍ସ କହିବି। ସେ ଟିପ୍ସରୁ ଆପଣଙ୍କ ପାଖରେ ଯେଉଁଟା ବି ଆଭେଲେବୁଲ୍, ଯେକୌଣସି ଗୋଟିଏରୁ ଦୁଇଟା ଟିପ୍ସ ଆପଣମାନେ କରିପାରିବେ। କୌଣସି ଗୋଟିଏ ଟିପ୍ସ କଲେ ଚଳିବ ୟା ମ୍ୟାକ୍ସିମମ୍ ଗୋଟିଏରୁ ଦୁଇଟା ଟିପ୍ସ ଆପଣ କରିପାରିବେ। ଦୁଇଟାରୁ ଅଧିକ ଟିପ୍ସ ଆପଣ କରିବନି। ଟିପ୍ସ ନମ୍ବର 1, ଗୋଟିଏ ଗ୍ଲାସ୍ ଗରମ ପାଣି, 15ରୁ 20 ml ଦେଶୀ ଗୁଡ଼ ଏବଂ ଲେମ୍ବୁ ରସ ନେବେ। ଯଦି ବଡ଼ ଲେମ୍ବୁ ହେଇଥିବ, ତାହେଲେ ଚାରି ଭାଗରୁ ଗୋଟିଏ ଭାଗ ନେବେ। ଯଦି ଛୋଟ ଲେମ୍ବୁ ହେଇଥିବ, ସେଥିରୁ ଅଧା ନେବେ ଏବଂ ତା ସହିତ କଳା ଲୁଣ ନେବେ, ଯେଉଁଟାକି ବିଟ ଲୁଣ କୁହାଯାଏ। ଏ ସମସ୍ତକୁ ପାଣିରେ ମିଶାଇ ଭଲ କରି ମିକ୍ସ କରିବେ। ଦିନକୁ ଆପଣ 3 ଗ୍ଲାସ୍ ପିଇପାରିବେ। ସପୋଜ ସକାଳେ ଗୋଟେ ଗ୍ଲାସ୍ ପିଇଲେ ତ ଦ୍ୱିପହରେ ଗୋଟେ ଗ୍ଲାସ୍ ପିଇବେ ୟା ତ ସନ୍ଧ୍ୟାରେ ଗୋଟେ ଗ୍ଲାସ୍ ପିଇବେ। ଦିନକୁ ଆପଣ 3 ଗ୍ଲାସ୍ ପିଇପାରିବେ। ଯଦି ଏ ପ୍ରୋସେସ୍କୁ ଆପଣ କରନ୍ତି, ମିନିମମ୍ ଗୋଟିଏ ମାସ ଭିତରେ ଆପଣଙ୍କର ଲୋ ବିପି ନର୍ମାଲ ବିପିରେ ପରିଣତ ହେବ। Tips number 2। Tips number 2ରେ କ'ଣ କରିବେ ନା, ଗୋଟିଏ ଗ୍ଲାସ୍ ଡାଳିମ୍ବ ରସ ନେବେ, ଯେଉଁଟାକି ବେଦନା କୁହାଯାଏ। ଗୋଟିଏ ଗ୍ଲାସ୍ ମିନ୍ସ 250, 250 ml ହେଇଥିବା ଦରକାର। ଡେଲି ଆପଣ ଗୋଟିଏ ଗ୍ଲାସ୍ ବେଦନା ରସ ନେଇପାରିବେ ଗୋଟିଏ ମାସ ଯାକ। ଯଦି ଏ ଟିପ୍ସକୁ ଆପଣ ଗୋଟିଏ ମାସ ଯାକ କରନ୍ତି, ତ ତାହେଲେ ଆପଣଙ୍କର ଲୋ ବିପି ନର୍ମାଲ ବିପିରେ ପରିଣତ ହେବ। Tips number 3। Tips number 3ରେ କ'ଣ କରିବେ ନା, ଗୋଟିଏ ଗ୍ଲାସ୍ ଦେଶୀ ଗାଈ କ୍ଷୀର ନେବେ, ଯେଉଁଟାକି ଉଷୁମ ହେଇଥିବ। ସେଥିରେ ଗୋଟିଏ ଚାମଚ ଦେଶୀ ଗାଈ ଘିଅ ମିଶାଇବେ। ତାକୁ ଭଲ କରି ମିକ୍ସ କରିବେ। ମିକ୍ସ କରିଲା ପରେ ପିଇବେ। ଇଏ ଟିପ୍ସକୁ ବି ଆପଣ ଗୋଟିଏ ମାସ କରିପାରିବେ। Tips number 4। Tips number 4ରେ କ'ଣ କରିବେ? ଦେଶୀ ମିଶ୍ରି ନେବେ। ଯଦି ଆପଣଙ୍କ ପାଖରେ ଦେଶୀ ମିଶ୍ରି ଆଭେଲେବୁଲ୍ ଥିବ, ଦେଶୀ ମିଶ୍ରି ନେବେ। ଯଦି ଦେଶୀ ମିଶ୍ରି ନାହିଁ, ତ ଦେଶୀ ଗୁଡ଼ ନେଇପାରିବେ। ତା ସହିତ 3ରୁ 4 ଚାମଚ ଲହୁଣୀ ନେବେ। ତ ମିଶ୍ରି ଆଉ ଲହୁଣୀ ୟା ତ ଗୁଡ଼ ଲହୁଣୀକୁ ଭଲ କରି ମିକ୍ସ କରିବେ। ମିକ୍ସ କଲା ପରେ ମିନିମମ୍ ଦିନକୁ 2ରୁ 3 ଥର ଖାଇବେ। ଏ ଟିପ୍ସକୁ ମଧ୍ୟ ଆପଣ ଗୋଟିଏ ମାସ କରିପାରିବେ। Tips number 5। Tips number 5 specially ସେଇମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ ପଇସା ନାହିଁ ଟିପ୍ସ 1 ଟୁ 4 ଯେଉଁ କହିଲି ସେସବୁ କରିବା ପାଇଁ। ତ ସେମାନଙ୍କ ପାଇଁ, ସେମାନେ କ'ଣ କରିବେ? ଏଇ ଯେଉଁ ଟିପ୍ସ 5 ମୁଁ କହିବି, ଏହାକୁ 2ରୁ 3 ମାସ କଣ୍ଟିନ୍ୟୁ କରିବେ। କାହିଁକି ଇଏ ଧୀରେ ଧୀରେ କାମ କରିବ, କାହିଁକି ନା ଇଏ କଷ୍ଟ ଫ୍ରି। କ'ଣ କରିବେ ନା, ଗୋଟିଏ ଗ୍ଲାସ୍ ପାଣି ନିଅନ୍ତୁ, ସେଥିରେ ଗୋଟିଏ ଚାମଚରୁ ଚାରି ଭାଗ କରି ଗୋଟିଏ ଭାଗ ଲୁଣ ମିଶାନ୍ତୁ। ତାକୁ ଭଲ କରି ମିକ୍ସ କରନ୍ତୁ ଏବଂ ତାକୁ ପିଇଯାଆନ୍ତୁ। ଇଏ ଯେଉଁ ଟିପ୍ସ 5 ମୁଁ କହିଲି, ଇଏ ପ୍ରୋସେସ୍କୁ ଆପଣ ମିନିମମ୍ 2ରୁ 3 ମାସ କରିବେ। 3 ମାସ କଲା ପରେ ଆପଣଙ୍କର ଲୋ ବିପି ନର୍ମାଲ ବିପିରେ ପରିଣତ ହେବ। ସୋ ଦର୍ଶକ ବନ୍ଧୁ, ଇଏ ଯେଉଁ ପ୍ରୋସେସ୍, ଇଏ ବହୁତ ଫ୍ରି। ତ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଯେଉଁମାନେ ପଇସା ଖର୍ଚ୍ଚ କରିପାରିବେନି ଟିପ୍ସ ନମ୍ବର 1, 2, 3, 4 କରିବା ପାଇଁ, ସେମାନଙ୍କ ପାଇଁ ଇଏ ଟିପ୍ସ ବହୁତ ସୁନ୍ଦର ଟିପ୍ସ। ତ ଏ ଟିପ୍ସକୁ ଆପଣମାନେ କରିପାରିବେ। ସୋ ଦର୍ଶକ ବନ୍ଧୁ, ତା ସହିତ ମୁଁ କିଛି ଏଡିସନାଲ ଟିପ୍ସ ଆପଣମାନଙ୍କୁ କହିବାକୁ ଚାହିଁବି। ଆଉ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନେ ଗୋଟିଏ ଘଣ୍ଟା ଫିଜିକାଲ ଏକ୍ସରସାଇଜ କରନ୍ତୁ। ତା ସହିତ ଯେତେ ପ୍ରକାର ନିଶା ରହିଛି ଦୁନିଆରେ, ସେସବୁଠୁ ଦୂରେଇ ରୁହନ୍ତୁ। ଆଉ ଆପଣମାନେ ଟାଇମଲି ଖାଆନ୍ତୁ। ଆଉ ଆପଣମାନେ ଯଦି ଚାହୁଁଥାନ୍ତି କେମିତି ଖାଇବେ, କ'ଣ ଖାଇବେ, ଆପଣଙ୍କର ଡାଏଟ୍ ଚାର୍ଟ କ'ଣ ହେବ, ତ ତାହେଲେ ଏଇ ଯେଉଁ I button ଦେଖାଉଛି, I button click କରି ସେ ଭିଡ଼ିଓକୁ ଆପଣ ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଲୋ ବିପିକୁ ଆପଣ କେମିତି ଠିକ୍ କରିବେ ବା ଲୋ ବିପିକୁ କେମିତି ଆପଣ ନର୍ମାଲ କରିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥିବ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।